ଅସ୍ତରଙ୍ଗରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଅସ୍ତରଙ୍ଗ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ସମଗ୍ର ଅସ୍ତରଙ୍ଗରେ ଦେଶୀ ବିଦେଶୀ ପକ୍ଷୀଙ୍କ ଗଣନା ଆରମ୍ଭ ହୋଇଛି। ପକ୍ଷୀ ଗଣନା ପାଇଁ ଅସ୍ତରଙ୍ଗ ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା 5ଟି ଜାଗାରେ ଆରମ୍ଭ ହୋଇଛି ଗଣନା। ମୋଟ ଉପରେ 15 ଜଣ ଗଣନାକାରୀ ଟିମ୍ ଅଛନ୍ତି। ବାଇନାକୁଲାର ଗାଇଡ୍ ବୁକ୍ ସାହାଯ୍ୟରେ ପକ୍ଷୀ ଗଣନା କରାଯାଉଛି। ସକାଳ 5ଟାରୁ ଆରମ୍ଭ ହୋଇଥିବା ଏହି ପକ୍ଷୀ ଗଣନା ଦିନ 10ଟା ଯାଏ ଚାଲିଥିଲା। ଗଣନା ସମୟରେ ଅସ୍ତରଙ୍ଗର ବନଖଣ୍ଡ ମଧ୍ୟକୁ ସମସ୍ତଙ୍କୁ ବାରଣ କରାଯାଇଛି। ଏପରିକି ପକ୍ଷୀ ଥିବା ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ମାଛଧରା ଉପରେ କଟକଣା କରାଯାଇଛି। ଏହି ଗଣନା କାର୍ଯ୍ୟରେ 3ଟି ଡଙ୍ଗା ସହ ବନ ବିଭାଗର ଅଧିକାରୀ ଓ କର୍ମଚାରୀ, ପକ୍ଷୀ ବିଶାରଦ, ପକ୍ଷୀ ସୁରକ୍ଷା ବାହିନୀ ସାମିଲ ହୋଇଥିଲେ। ଅସ୍ତରଙ୍ଗ ବନ ଅଧିକାରୀ ବିଚିତ୍ରାନନ୍ଦ ବେହେରା ଏହାର ମନିଟରିଂ କରୁଛନ୍ତି। ଏହା ଅସ୍ତରଙ୍ଗ ଅଞ୍ଚଳର ଗଙ୍ଗା ଦେବୀଠାରୁ ନଟରାଠାରୁ କେଉଟଜଙ୍ଗା, ବାଲେଶ୍ୱରରୁ କେଲୁଣି, କଣମଳରୁ ଗଙ୍ଗା ଦେବୀନାସୀ ଓ ପାଟସୁନ୍ଦରପୁର ଅଞ୍ଚଳରେ ପକ୍ଷୀ ଗଣନା ଜାରି ରହିଛି।
ଆଜି ହେଉଛି ମିଡି ୱିଣ୍ଟର ବାର୍ଡ ସେନ୍ସସ୍ ବା ଏଷ୍ଟିମେସନ୍ କାର୍ଯ୍ୟକ୍ରମ ଅସ୍ତରଙ୍ଗ ତରଫରୁ କାର୍ଯ୍ୟକ୍ରମ ଚାଲୁ ରହୁଛି ଏବଂ ଏଠି 5ଟି ଟିମ୍ ଗଠନ କରାଯାଇଛି, ଯାହା ପ୍ରଥମେ ନଟରାରୁ ଯଦି ଦେଖିବା, ନଟରାରୁ କେଉଟଜଙ୍ଗା, ଦ୍ୱିତୀୟ ହେଲା ବେଲେଶ୍ୱରରୁ କେଳୁଣୀ ମୁହଁ, ତୃତୀୟ ହେଲା କଣମଣ୍ଟୁ ଗଙ୍ଗାଦେବୀ, ଚତୁର୍ଥ ହେଲା ଗଙ୍ଗାଦେବୀଠୁ ନାସି, ପଞ୍ଚମ ହେଲା ମୁହାଣ ମୁହଁଠୁ ପାଟସୁନ୍ଦରପୁର। ଏଇ 5ଟି ଜାଗାରେ 15 ଜଣ ଷ୍ଟାଫ୍ ନିୟୋଜିତ ହୋଇଛନ୍ତି ଏବଂ ଆମର ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲୁ ରହୁଛି।
ଆଜିଠାରୁ ପୁରୀ ଜିଲ୍ଲାରେ ତୃତୀୟ ପର୍ଯ୍ୟାୟରେ ପକ୍ଷୀ ଗଣନା ଆରମ୍ଭ କରାଯାଇଛି। ଅସ୍ତରଙ୍ଗ ବନ ବିଭାଗ ତରଫରୁ 5ଟି ସ୍ଥାନରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପ୍ରତ୍ୟେକ ଟିମ୍ରେ 3 ଜଣ ଲେଖାଏଁ ରହିଛନ୍ତି। ଏହା ସକାଳ 5ଟାରୁ 10ଟା ପର୍ଯ୍ୟନ୍ତ ହେବ ବୋଲି ବନ ବିଭାଗ ତରଫରୁ ମଧ୍ୟ ସୂଚନା ମିଳିଛି। ତତ୍ସହିତ ବନ ବିଭାଗ କର୍ମଚାରୀମାନେ ବାଇନାକୁଲାର, ଗାଇଡ଼ ବୁକ୍ ଧରିକିରି ବିଭିନ୍ନ ସ୍ଥାନରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହା ଯାହାକି 11ଟା ସୁଦ୍ଧା ପର୍ଯ୍ୟନ୍ତ ଜଣାପଡ଼ିବ କି କେତେ ପକ୍ଷୀ ଗଣନା କରାଯାଇଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।